କର୍ମୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଓ ଆଗାମୀ 11 ତାରିଖର ଆନ୍ଦୋଳନକୁ ସ୍ଥଗିତ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର କଟକ ଜିଲ୍ଲା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଚାଲିଥିଲା। ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ସଭାପତି ଆଇନଜୀବୀ ରମାକାନ୍ତ ସାହୁ ଆଶାକର୍ମୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଉଦ୍ବୋଧନ ଦେଇଥିଲେ। ବିଭିନ୍ନ ଦାବିଗୁଡ଼ିକ ହେଲା, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ ଦିଆଯାଇ ନାହିଁ ସେ ସମୟ ପର୍ଯ୍ୟନ୍ତ ସେମାନଙ୍କୁ 18,000 ଟଙ୍କା ମାସିକ ଦିଆଯାଉ, ଯୋଗ୍ୟତା ଭିତ୍ତିକ ଆଶାକର୍ମୀମାନଙ୍କୁ ପଦୋନ୍ନତି କରାଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଅବସର ଗ୍ରହଣ କରିଥିବା କର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଆଶାକର୍ମୀଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଦେବା ସହିତ ପରିବାର ଜଣଙ୍କୁ ନିଯୁକ୍ତି ଦିଆଯାଉ। ଏହିସବୁ ଦାବି ପୂରଣ ନହେଲେ ଆସନ୍ତା 11 ତାରିଖ ଦିନ ନବୀନ ନିବାସ ଘେରାଉ କରାଯିବ ବୋଲି ରାଜ୍ୟ କମିଟି ସଦସ୍ୟ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ଆଶାକର୍ମୀ ସଂଘ ରାଜ୍ୟ ସଭାନେତ୍ରୀ ମମତା ମହାନ୍ତି, ସାଧାରଣ ସମ୍ପାଦିକା କମଳା ବେହେରା, ଗିରୀଶ ଚନ୍ଦ୍ର ମହାନ୍ତ, ବାଦଲ ମହାରଣା, ପୃଥ୍ୱୀରାଜ ପଣ୍ଡା, ବିନୟ କୁମାର ତ୍ରିପାଠୀ, ଲକ୍ଷ୍ମଣ କୁମାର ଦାସ ପ୍ରମୁଖ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଥିଲେ। ଯଦି ଦାବି ପୂରଣ ହୁଏ ତେବେ ଆନ୍ଦୋଳନ ସ୍ଥଗିତ ରଖିବେ ବୋଲି ସୂଚନା ପ୍ରଦାନ କରିଥିଲେ। ମାତ୍ର ସରକାରଙ୍କ ନିଷ୍ପତ୍ତି ଆଶାକର୍ମୀମାନଙ୍କର ଦରମା ବୃଦ୍ଧି କରାଯାଇଛି ବୋଲି ଶୁଣିବାକୁ ମିଳିବାରୁ ସେମାନେ ସରକାରଙ୍କୁ ସ୍ୱାଗତ କରିବା ସହିତ ଆଗାମୀ 11 ତାରିଖରେ କରିବାକୁ ଥିବା ଆନ୍ଦୋଳନକୁ ସ୍ଥଗିତ ରଖିବେ ବୋଲି ମତ ପ୍ରକାଶ କରିଛନ୍ତି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଆନ୍ଦୋଳନର କାରଣ କ'ଣ?
ଆଶା କର୍ମଚାରୀମାନେ ଦୀର୍ଘ 17 ବର୍ଷ ଧରିକି ଏ ରାଜ୍ୟରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ବେତନ ବୃଦ୍ଧି ହେଇନି, ସାମାଜିକ ସୁରକ୍ଷା, ପେନ୍ସନ୍, ବୀମା ଏସବୁ କାର୍ଯ୍ୟକାରୀ ହେଇନି। ଅତୀତରେ ଆମେ ଯେତେବେଳେ ବିଧାନସଭାରେ ବିକ୍ଷୋଭ କରୁ, ସେହି ସମୟରେ ବିଭାଗୀୟ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶକଙ୍କ ସହିତ ବହୁବାର ଆମେ ଆଲୋଚନା କରିଥିଲୁ। ଆମକୁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ସିଏ ଆଶା କର୍ମଚାରୀଙ୍କର କିଛି ବୃଦ୍ଧି କରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଅନ୍ୟାନ୍ୟ ସମସ୍ତଙ୍କର ହେଇଗଲା, ଆଶା କର୍ମଚାରୀଙ୍କର ହେଲା ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଆମେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଆହ୍ୱାନ ଥିଲା ଆଜି କଟକ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେବା ପାଇଁ। କଟକ ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରି 6 ଦଫା ଦାବିପତ୍ର ଦେଲୁ ଆଉ ଦାବିପତ୍ର ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ସେ ବି ମଧ୍ୟ ପ୍ରତିଶ୍ରୁତି ଦେଲେ।
ସବୁ ଦାବି?
ଦାବି ଗୁଡ଼ିକର ମୁଖ୍ୟତଃ ହେଉଛି ଆଶା କର୍ମଚାରୀକୁ ସ୍ଥାୟୀ କରାଯାଉ। ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ମାସକୁ ତାଙ୍କୁ 18,000 ଟଙ୍କା ଦିଆଯାଉ। ଆଉ ଅବସରକାଳୀନ ଯେଉଁ ଅଙ୍ଗନ ଚାଲିଯାଉଛନ୍ତି ଚାକିରିରୁ, ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ। ଆଉ ତାଙ୍କର ପେନ୍ସନ୍ ବୀମା ଲାଗୁ କରାଯାଉ। ଆଉ ମାସିକ 5,000 ଟଙ୍କା ତାଙ୍କୁ ପେନ୍ସନ୍ ଯୋଗାଇ ଦିଆଯାଉ। ଏକକାଳୀନ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ। ଏଇସବୁ ସୁବିଧା ପାଇଁ। ତେଣୁ ଯେହେତୁ ସରକାର ଏ ଦାବିପତ୍ର ପୂରଣ କରିନଥିଲେ, ଆମର ଆନ୍ଦୋଳନ ଚାଲିଥିଲା। ଆଜି ଖୁସିର ବିଷୟ, ଆମେ ଜାଣିବାକୁ ପାଇଲୁ ଗଣମାଧ୍ୟମ ମାଧ୍ୟମରେ ଆଶା କର୍ମଚାରୀଙ୍କର କିଛି ବେତନ ବୃଦ୍ଧି ସହ ଅନ୍ୟାନ୍ୟ ଦାବି ପୂରଣ ହୋଇଛି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଶ୍ରମମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଆଉ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଜଣାଉଛୁ ସଂଘ ତରଫରୁ ଆପଣ ଗଣମାଧ୍ୟମରେ। ତେଣୁ ଆଗାମୀ ଦିନରେ ଯେତେବେଳେ ଆମର ଆନ୍ଦୋଳନ ଡାକ ଦିଆଯାଇଥିଲା ନବୀନ ନିବାସ ଘେରାଉ ପାଇଁ, କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ, ତାହା ଆମେ ସ୍ଥଗିତ ରଖିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।